ଏତେ ସାରା ଲୋକ ଅଛନ୍ତି ଉପରେ, ପିମ୍ପୁଡ଼ି ପରିକା ଦେଖାଯାଉଛନ୍ତି। ଆସିଛୁ ମୟୂରଭଞ୍ଜ ସୁନାରିପୋଷି ବିଶପୁରୀ ଯାତ୍ରାକୁ। ଚାଲନ୍ତୁ ଦେଖିବା କିପରି ହେଇଛି ବିଶପୁରୀ ଯାତ୍ରା। ଯାତ୍ରା କେତେ ସାରା ଲୋକ ଆସୁଛନ୍ତି ଆଉ ପଳେଇ ସାରିଲେଣି, ବହୁତ ସାରା ଅଧା ପଳେଇ ସାରିଲେଣି, ଯାଉଛନ୍ତି। ପୁରା ଜଙ୍ଗଲ ଭିତରେ ଯାତ୍ରାଟା। ଆମେ ଏବେ ପହଞ୍ଚିଲୁ ବିଶପୁରୀ ଯାତ୍ରାରେ। ଇନ୍ଦ୍ର ଭାଇ ଡ୍ରାଇଭ୍ କରୁଛନ୍ତି। ଆଉ ଏଇଟା ଦେଖୁଥିବେ ପାର୍କିଂ ଜାଗା, ପାର୍କିଂ ସ୍ଥଳୀ ଦେଖୁଥିବେ। ବହୁତ ସାରା ଫେରିଲେଣି, ଆମେ ବହୁତ ପଛରେ ଅଛୁ ପ୍ରାୟ। ତାହେଲେ ପାର୍କିଂ ହୋଇଗଲା। ଦେଖୁଥିବେ ଏଇଠି ପାର୍କିଂ, ଜଙ୍ଗଲ ଭିତରେ ପାର୍କିଂ ଚାଲିଛି। ଏତେ ସାରା ଗାଡ଼ି, ମାନେ ଶହେ ଶହେରେ ଗାଡ଼ି। ଗାଡ଼ି ଷ୍ଟାଣ୍ଡ। ହଁ ଯା।
ଇଏ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର କରଞ୍ଜିଆ ବ୍ଲକ ପାଟବିଲ ପଞ୍ଚାୟତର ବିଶପୁରୀ ଯାତ୍ରା। ଚାଲନ୍ତୁ ଦେଖିବା କିପରି ହେଉଛି ବିଶପୁରୀ ଯାତ୍ରା ବା 18 ଦେଉଳର ଶାଖା ବା 18 ଦେଉଳଙ୍କର ଝିଅ ହେଉଛନ୍ତି ମା ଶାରଳା ସୁନ୍ଦରୀ। ତାଙ୍କର ଏଇଠି ପୂଜା ପାଠ ହୁଏ, ଯାହାକି କୁମାର ପୂର୍ଣ୍ଣିମା ଦିନ ପୂଜା କରନ୍ତି। ଆଉ ଢେର ସାରା ଲକ୍ଷ ଲକ୍ଷ ସାରା ଲୋକ ଆସିକି ଏଇଠି ମେଳା କରନ୍ତି ବା ଯାତ୍ରା ଆସନ୍ତି। ଆଉ ଏଇ ପାହାଡ଼କୁ ଚଢ଼ିବା ପାଇଁ ବହୁତ ସାରା ହଜାର ହଜାର ଲୋକ ଆସନ୍ତି।
ପହଞ୍ଚିଗଲେଣି ସେ ବିଶପୁରୀ ଜଙ୍ଗଲ।
ଦେଖୁଥିବେ ଆପଣମାନେ, ଇଏ ହେଉଛି ବିଶପୁରୀ ଯାତ୍ରା। ଦେଖନ୍ତୁ, ଚାଲନ୍ତୁ ଆମେ ଦେଖିବା କିପରି ହେଉଛି ଏଇ ବିଶପୁରୀ ଯାତ୍ରା।
ଏଇ ଜଙ୍ଗଲ ଉପରକୁ ସବୁ ଲୋକ ଗୁଡ଼ା ଚଢ଼ିଛନ୍ତି, ପିମ୍ପୁଡ଼ି ପରିକା ଦେଖାଯାଉଛନ୍ତି। କିନ୍ତୁ ଆମ ଟାଇମ୍ ହେଉନି, ହେଇଗଲାଣି 5ଟା ବାଜିଗଲାଣି, ସେଥିପାଇଁ ଆମେ ଯିବୁନି, ରିଟର୍ନ କରିଯିବୁ ଏ ତଳେ ବୁଲିକିନା। ଚାଲନ୍ତୁ ଦେଖିବା। ଏତେ ସାରା ଲୋକ ଅଛନ୍ତି ଉପରେ, ପିମ୍ପୁଡ଼ି ପରିକା ଦେଖାଯାଉଛନ୍ତି।